Good morning, welcome back to Smile with Mana. बड़ा सा smile. Happy Ashtami, happy Dussehra, happy Navami ସବୁ କରିଦେଲି ମୁଁ। Happy Ashtami, happy Navami, happy Dussehra. ତ ଦେଖନ୍ତୁ, ମୋର ଡାଇନିଂ ଟେବୁଲ୍ ହେଇଯାଇଛି ଏବେ ଡ୍ରେସିଂ ଟେବୁଲ୍। ଏଇଠି ମୁଁ ଆସି ଖୋଲା ମେଲାରେ ମେକଅପ୍ ନେବି। ମଏଶ୍ଚରାଇଜର ଲଗେଇ ଦେଇଛି, ପାଉଡ଼ର ଲଗେଇବି, ଫାଉଣ୍ଡେସନ୍ ଲଗେଇବି, ଏଇଟାର ଫିଟମିର ଫାଉଣ୍ଡେସନ୍ ଲଗେଇବି, ଫିଟମିର କମ୍ପାକ୍ଟ ଲଗେଇବି, ଲିପଷ୍ଟିକ୍, କାଜଲ ଲଗେଇବି। ଚାଲନ୍ତୁ ଫଟାଫଟ ତାପରେ ଏଥର ସ୍ପିଡ଼ ସ୍ପିଡ଼ ଲଗେଇଦେବା। ଏଇଟା ଫାର୍ଷ୍ଟ ଲୁଜ୍ ପାଉଡ଼ରଟା ଲଗେଇଦେଲି। ତ ଫ୍ରେଣ୍ଡସ୍ ମାନେ, ମୁଁ ପୁରା ରେଡ଼ି। ଦେଖନ୍ତୁ, ଏଇ କୁର୍ତ୍ତା ଆଉ ଲେଗିନ୍ସ ପିନ୍ଧିଦେଇଛି। ଏବେ ଯାଉଛି ଚିନୁକୁ ନେଇକି ମଣ୍ଡପ, ସେ ପୂଜା ସାରିକି ଆସିବ। ତା ହଜବେଣ୍ଡ ଆଜି ଜଲ୍ଦି ପଳେଇଛନ୍ତି। ପୂଜା ସାରିକି ଆସିଲା ପରେ ତାପରେ ମୁଁ କୁଆଡ଼େ ଯିବି ଆପଣମାନଙ୍କୁ ସିଓର ସିଓର ଦେଖେଇଦେବି। ହାଲକା ମେକଅପ୍ କେମିତି ଲାଗୁଛି କହିବେ। ଆଉ ସବୁ ମେକଅପ୍ ଯାହା ହେବା କଥା ମୁଁ ଆସ୍ତେ ଆସ୍ତେ ସବୁ କରିବି, ଆପଣଙ୍କୁ ପୁରା ମେକଅପ୍ ଲୁକ୍ ପୁରା ଦେଖେଇବି। ତ ଚାଲନ୍ତୁ, ଆଜି ଯାଇକି ଆସେ ମୁଁ ମଣ୍ଡପରୁ ଚିନୁକୁ ନେଇକିରି। ତ ଭଉଣୀକି ଆପଲ୍ ସବୁ କରିକି ପିଆଇଦେଲୁ, ବଢ଼ିଆ ଦର୍ଶନ ହେଲା।
ବୋବ ଝିଅ ବୁଦ୍ଧି ବୋଉ ଯାଉନ ଦେଖି ଆସିବୁ, ଯା ଯା, ଠାକୁର ଦର୍ଶନ କରି ଆସିବୁ ଯା।
କାହିଁ ତମେମାନେ ଗଲନି? ଯା, ଆରେ ଯା।
ନା ନା ନା, ଘରେ ବ ଗେମ୍ ପେ, ଘରେ ବ ଗେମ୍ ପେ। ନା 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 ହଉ।
ତ ସତରେ ମୁଁ ତ କେବେ ଦୁର୍ଗା ମଣ୍ଡପକୁ ଯାଇ ଅଷ୍ଟମୀରେ କେବେ କରିନି, କିନ୍ତୁ ଆଜି ବଢ଼ିଆ ହେଲା ପୂଜା, ମାନେ ବଢ଼ିଆ ଦର୍ଶନ ହେଲା ଠାକୁରଙ୍କର। ଆମେ ସନ୍ଧ୍ୟାବେଳେ ଯିବା ହେଲା।
ସନ୍ଧ୍ୟାବେଳେ।
ଏବେ ଆମ ମା ଝିଅଙ୍କର ଅଲଗା ପ୍ରୋଗ୍ରାମ ଅଛି। ତ କୁଆଡ଼େ ଯିବା ଝିଅ?
କହିବାନି।
କହିବାନି। ଆମ ମ୍ୟାଡ଼ାମ ସାର୍ ଆମକୁ ଡାକିଛନ୍ତି ଆଜି ଅଷ୍ଟମୀରେ ଲଞ୍ଚରେ। ଆଜି ବହୁତ ଦିନ ପରେ ଆମେ ହଁ ଭେଜ୍ ଖାଇବା।
ହେଲେ ଭେଜ ଖାଇବା।
ମୋ ଝିଅ କହିଲାଣି ଭେଜ୍ ଖାଇବା, ଦେଖିବା କ'ଣ ହେଉଛି। ତ ମୁଁ ଖାଏ, ନନଭେଜ୍ ଖାଏ, ତ ଚଳିବ ମୋର।
ଆଉ
ତ ଆମେ ମା ଝିଅ ଯାଉଛୁ, ଆମକୁ ଇନଭାଇଟ୍ ହେଇଛି। ସେପଟେ ଆମର ଚିନୁର ବ୍ଲଗ୍ ଚାଲିଛି। ଫ୍ରେଣ୍ଡସ୍ ମାନେ, ଚିନୁ ଆଜି କରିଛି ଅଷ୍ଟମୀ ପୂଜା, ତ ତା ପାଇଁ ମୁଁ ବନେଇବି ବାନାନା ଆଉ ଆପଲ୍ ସେକ୍। ଏଇ ବାଲିଆ ସେଉଟା ହିଁ ଭଲ ବେଶୀ ହୁଏ।
ଭଲ ହେଇ କିଏ ପାଇଁକା ସେଠି ପ୍ରସାଦ ହଉଛି କି ନାହିଁ,
କଦଳୀ ଆପଲ୍ କାଟିକି ପକେଇଲା ପରେ ପକେଇଲି ଥଣ୍ଡା ଥଣ୍ଡା କ୍ଷୀର।
ଗଲି ସେପଟେ ପ୍ରସାଦ ହଉଛି କି ନାହିଁ ସେଠି ଆଉ ମୁଁ ଜାଣିନି। ତ ମୁଁ କଣ କଲି ନା, ଫ୍ରେଣ୍ଡଙ୍କ ସହିତ କଥା ହେଲି, ତ ଅରୁଆ ଡାଲମା ଖା ଯାହା ହେଲା ମାନେ କହିବାର ନାହିଁ। ଭାଇର ପ୍ୟାଣ୍ଟ ସାର୍ଟ ଦେଇକି ଯାଇଥିଲି ସଫା ହବା ପାଇଁ ଦେଇଛି।
ହଁ, ଏପଟେ ମୁଁ ଆଲମଣ୍ଡ କିଛି କ୍ରସ୍ କରିଦେଉଛି, ଛେଚି ଦେଉଛି। ବାସ୍, ସ୍ମୁଦି ତିଆରି ହେଇଗଲାଣି ବା ସେକ୍ ତିଆରି ହେଇଗଲାଣି। ଆକୁ ଗାର୍ନିସିଂ କରିଦେବା। ମୁଁ ଟିକେ ଏମିତି କରିଦେଉଛି, ଏକ୍ସଟ୍ରା ଟିକେ ସଜାବଟ। ଟିକେ ତଳେ ଆପଲ୍ ଦେଇଦେଲି, ଆଉ ଟିକେ ବାଦାମ ବି ଦେଇଦେବି। ତାପରେ ଆମର ବାହାରିବ ଟେଷ୍ଟି ସ୍ମୁଦି।
ମାମୁଁ ସେଇଟା ଅଛି ଏଇଠି ଦେଖନ୍ତୁ, ଭାଇକି ମୋର ଦେଖନ୍ତୁ। ଆଉ ଏ ଦେଖନ୍ତୁ, ଉପରେ ମୁଁ ଏଠି ଆଉ ଟିକେ ବି ଆପଲ୍ କାଟିକିରି ପକେଇଦେଲି।
ଅନ୍ଧାରିଆ ଅଛି।
ବାକି ଦେଖାଯାଉ ଓସେଇତିଙ୍କୁ କେମିତି ଲାଗୁଛି। ଠିକରେ କୁହ।
ସେଇଠି।
ଓସେଇତି ଏଇଟା ବି ବାଦାମ ଟିକେ ବେଶୀ ପଡ଼ିଛି। ଏ ମୋର ଟିକେ ଭଲସେ ଫଟୋ ନେଇଯାଅ।
ଲୁକ୍ରୁ ତ ଲାଗୁଛି ବଢ଼ିଆ, ଦେଖିବା ଖାଇକିରି ଚାଖିକିରି କହିବା ବଢ଼ିଆ କି ଗଡ଼ିଆ।
ତ ଚିନୁ ନା ଫ୍ରୁଟ୍ସ କିଛି ଖାଇବନି, ଖାଏନି ବୋଲି ମୁଁ କହିଲି ଆଜି କାଲିଠୁ ଆମ ମ୍ୟାଡ଼ାମ୍ କହିଥିଲେ, କହିଲେ ସବୁ କ'ଣ କରିବ, ମିଲ୍କ ଆଉ ଯେଉଁ କଦଳୀ ଆଉ ଇଏ ଆପଲ୍ ପକେଇକିରି ସେକ୍ କରିଦେବ, ଥଣ୍ଡା ଥଣ୍ଡା କ୍ଷୀର ପକେଇକିରି ବାସ୍ ଖାଇଦେଲେ ଭଲ ଏନର୍ଜି ଆସିବ ବଡ଼ିରେ। ତ ଆଇଡ଼ିଆ ଦେଇଥିଲେ, ମୁଁ ସେଥିପାଇଁ କଲି, ନହେଲେ ମୋର ମନେ ପଡ଼େନି ଆପଲ୍ ସେକ୍ କରିବାକୁ। ତ ସେଇଥିପାଇଁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆପଲ୍ ସେକ୍ ବନେଇଛି ଘରେ। ଏ ପିଲା ଗୁଡ଼ା ଖାଇବେନି ଫଳ ସେକ୍ କଲାବେଳକୁ, ମୁଁ ସେଥିପାଇଁ ମୋ ଝିଅର କିନ୍ତୁ ପ୍ରିୟ ନାଇଁ, ସମସ୍ତେ ଖାଇବେ। ଏ ଆଉ ବାକି ତିନି ଜଣଙ୍କର ଆଉ ମୁଁ ରଖିଛି, ସବୁ ମିଶିକିରି ଖାଇବେ। ଆଉ ଏକ ଚିନୁ ତାର ଖାଉଛି। ଦେଖିଲୁ କ'ଣ ହେଇଛି? ହଁ ତ କହୁଛୁ, ହଁ ତତେ ଭଲ ଲାଗୁଥିବ।
ଭଲ ଲାଗୁଛି।
ଫଳ ଭଲ ଲାଗୁଛି କହୁଛ, ଭଲ ଲାଗୁଛି, ଭଲ ନା ଲାଗୁ ନ ଲାଗୁ ପିଇ, ଏନର୍ଜି ଆସିବ।
ଏଇଟା ଭଲ ଲାଗୁଛି।
କିନ୍ତୁ ଥଣ୍ଡା ଧରିଛି, ଥଣ୍ଡା ଆଜି କ'ଣ, ଆଜି ଥଣ୍ଡା ଜିନିଷ ନ ଖାଇଲେ କିଛି ଆଭଏଡ଼ କରିହେବନି, ଫଳ ଖାଇବାକୁ ପଡ଼ିବ, ପେଟ ଥଣ୍ଡା ହେବ ନହେଲେ କେମିତି? ଠିକ୍ ଅଛି, ହଉ ବା।
ଭାଇକି ଦେଲନି, ମୋ ଭାଇ ରୁଷି କାନ୍ଦି ଶୋଇଲାଣି।
ରୁଷିଗଲା ଇଲେ ଭାଇ, ରୁଷ ନା ଲୋ, ରୁଷିଲୁ ଦିଆହବନି।
ଏଇଠି ସେ ଗୋଡ଼ ନେଇକି ଗଡୁଛି ଦେଖିଲୁ।
ଦେଖ, ତାକୁ ଦିଆହବନି ବୋଲି ସେ ଗଡୁଛି।
ଏଇଠି ଅନେଇଲା ଅନେଇଲା, ଆମେ ପିଇଗଲୁ।
ଭାଇ ମୋର ରୁଷିଲା ଲୋ, ମିଲ୍କ ସେକ୍ ଦିଆହେଲାନି। ମିଲ୍କ ସେକ୍ ନୁହଁ ତ ଆପଲ୍ ସେକ୍, ଆପଲ୍ ସେକ୍ କହିପାରିବେ, ଆପଲ୍ ବାନାନା ସେକ୍ କହିପାରିବେ, ନା ତ ଆପଲ୍ ବାନାନା ସ୍ମୁଦି କହିପାରିବେ। ତ ଦିଆହେଲାନି ବୋଲି ଭାଇ ମୋର ରୁଷିଲାନି। ରୁଷିଲା ରୁଷିଲା ପୁଅର ବାଣ୍ଟ ବହୁତ ରଖିଛୁ ତୋ ପାଇଁ। ତ ଏ ଆଇଲାଣି
ନିଅନ୍ତୁ ନିଅନ୍ତୁ ମାମୁଁ, ମାମୁଁ ରୁଷନି।
ନେ, ଏ ନଉନ, ଏତେ ରୁଷନା। ଏଇ ଦେଲା, ମୁଁ ପିଇ ଦିଏ, ବହୁତ ରୁଷୁଛୁ। ଭଲ ଲାଗୁଛି ନେ। ଚାଲିଗଲା ତଳକୁ। ରୁଷ ନା ଲୋ, ରୁଷ ନା ଲୋ, ରୁଷ ନା ଲୋ। ଆଉ ଟିକେ ମିଠା ହେଇଥାନ୍ତା। ମିଠା ହେଇଥାନ୍ତା, ଆଉ ଟିକେ ମିଠା ଲାଗିଥାନ୍ତା, ବଟ୍ ହେଲା ଏଥର
ହୁଁ। କଣ ବହଳିଆ ହେଲା, ବହଳିଆ।
ସ୍ମୁଦି କରିଦେଇଛି ଏକାଥରେ ମୁଁ, ଆଉ କ୍ଷୀର ପକେଇଲିନି। ମୁଁ କହିଲି ପିଇଯାଅ, ବହଳିଆ ବହଳିଆ ଫ୍ରୁଟ୍ସ ଗୁଡ଼ା ବଡ଼ିକି ପଳେଇ ଯାଉ। ତ ଝିଅ ଚାଲେ, ଆମେ ଯିବୁ, ଆମେ ମା ଝିଅ ରେଡ଼ି ହେଲୁଣି, ଚାଲ ଚାଲ। ବହୁତ ଲେଟ୍ ହେଲେ, ବହୁତ ଲେଟ୍ ହେଲାଣି, ବହୁତ ଲେଟ୍ ହେଲାଣି, ଚାଲ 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 ଚାଲ, ଆଉ ହବନି।
ମୋର ହ୍ୱାଇଟ୍ ଗୋଟେ ନେଇଆସିବ।
ଖାଇମୁ ତାକୁ ରଖିଦେ, ରଖିବାକୁ ଖାଇବୁ।
ହଉ ଚାଲ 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 ଚାଲ।
ନହେଲେ ଟ୍ରାଫିକ ଅଙ୍କଲ ପାଟି କରିବେ, କହିବେ କଣ?
ଭାଇ ଘରର ସବୁ କାମ କରି ରେଡ଼ି ହେଇଥିବୁ।
ନୋ।
ନୋ।
No, no, no.
Show excited, ବହୁତ ଦିନ ପରେ ରେଷ୍ଟୁରାଣ୍ଟ ପୁଣି ଯାଉଛୁ ଆମେ ଖାଇବାକୁ। ତ ଆସନ୍ତୁ, ଆମେ ପହଞ୍ଚିଗଲୁ।
ଆମେ ପହଞ୍ଚିଗଲୁ ଏକ୍ସପ୍ଲାନେଡ୍।
କୋଉଠି
ମତେ କିଛି ଦେଖାଯାଉନି ଖରାରେ।
ଦୁର୍ଗାଙ୍କର ସବୁ ହେଇଛି।
ଆମେ ଏଇଠି ପାର୍କିଂ କରିବାକୁ ଯାଉଛୁ।
ଏଇଠି ଭଲ ପାର୍କିଂଟା ପାଖ ଅଛି। କିନ୍ତୁ ଯାହାଙ୍କର ଘର ଏଇଠି ପାଖରେ, ସେମାନେ ସବୁ ବଢ଼ିଆ ଏନ୍ଜୟ କରୁଥିବେ ଆସିକିରି ଆଉ ମଲ୍ରେ। ଆଉ ଭାବେ କେତେ ଦୂର ସେଇଟା ପସିବୁଲ୍ ସେମାନଙ୍କ ପାଇଁ, ସେ ହିଁ ଜାଣିଥିବେ, କାରଣ ଘର ପାଖରେ ଜିନିଷ ଥିଲେ ବି ସବୁବେଳେ ପସିବୁଲ୍ ହୁଏନି। ଏଇଠି ଦୁର୍ଗାଙ୍କର ସୁନ୍ଦର ସୁନ୍ଦର କରାହେଇଛି କ୍ରାଫ୍ଟ ଗୁରା। ଝିଅ ଦେଖେ,
ଠାକୁର ରାତିରେ ଜଳିବ ଏଇଟା।
ହଁ, ଲାଇଟ୍ ଜଳିବ ରାତି ହେଲେ।